ଝରିଗାଁଠାରେ ଜିଲ୍ଲା ପ୍ରଶାସନର ଉପସ୍ଥିତିରେ ଆରମ୍ଭ କରାଯାଇଛି ବଜାର ଜବରଦଖଲ ଉଚ୍ଛେଦ। ଉଚ୍ଛେଦକୁ ନେଇ ଚାପା ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଥିଲା। ଦିନକୁ ଦିନ ବଜାର ସଂକୀର୍ଣ୍ଣ ହୋଇପଡ଼ୁଥିବା ବେଳେ ଟ୍ରାଫିକ୍ ସମସ୍ୟା ଲାଗି ରହୁଥିଲା। ଫଳରେ ଆମ୍ବୁଲାନ୍ସଠାରୁ ଆରମ୍ଭ କରି ଯାତ୍ରୀମାନଙ୍କୁ ଘଣ୍ଟା ଘଣ୍ଟା ଧରି ଟ୍ରାଫିକ୍ ସମସ୍ୟାରେ ଫସି ରହିବାକୁ ପଡ଼ୁଥିଲା। ପ୍ରଶାସନର ବାରମ୍ବାର ତାଗିଦ ସତ୍ତ୍ୱେ ପ୍ରଶାସନ ନିର୍ଦ୍ଦେଶକୁ ବେଖାତିର କରି ରାସ୍ତା ଉପରକୁ ଦୋକାନ ବଜାର ମାଡ଼ି ଆସିଥିଲା। ମାସେ ପୂର୍ବରୁ ନୋଟିସ୍ ଜାରି କରାଯାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରିନଥିଲେ। ଶେଷରେ ବାଧ୍ୟ ହୋଇ ଜିଲ୍ଲା ପ୍ରଶାସନଙ୍କ ଉପସ୍ଥିତିରେ ରାସ୍ତା ମଝିରୁ ଉଭୟ ପାର୍ଶ୍ୱ 6 ମିଟର ମଧ୍ୟରେ ଥିବା ତଥା ସରକାରୀ ଜାଗାକୁ ଜବରଦଖଲ କରି ରହିଥିବା ସମସ୍ତ ଦୋକାନ ଘରଗୁଡ଼ିକୁ ଭାଙ୍ଗି ଦିଆଯାଇଥିଲା, ଯାହାକୁ ନେଇ ଏକ ଚାପା ଉତ୍ତେଜନା ଦେଖିବାକୁ ମଧ୍ୟ ମିଳିଥିଲା। ଗୋଟିଏ ଗୋଷ୍ଠୀ ସମସ୍ତଙ୍କ ପାଇଁ ସମାନ ଆଇନ ମୁତାବକ ଉଚ୍ଛେଦ କରାଯିବା ଲାଗି ଦାବି କରୁଥିବା ବେଳେ ଅନ୍ୟ ଏକ ଗୋଷ୍ଠୀ ଉଚ୍ଛେଦକୁ ବିରୋଧ କରୁଥିଲେ। ଫଳରେ ଦୀର୍ଘ ସମୟ ଧରି ଉଚ୍ଛେଦ କାର୍ଯ୍ୟକ୍ରମ ବନ୍ଦ ରହିଥିଲା। ଲୋକଙ୍କର ଘୋର ବିରୋଧ କାରଣରୁ ମଧ୍ୟାହ୍ନ ସୁଦ୍ଧା କାମ ବନ୍ଦ ରହିଥିଲା। ପରିସ୍ଥିତି ଅଣାୟତ୍ତ ହେବାରୁ ଉମରକୋଟରୁ ପୁଣି ଏକ ପ୍ଲାଟୁନ୍ ଫୋର୍ସ ମଗାଯାଇଥିଲା। ଏହି ଉଚ୍ଛେଦ କାର୍ଯ୍ୟଟି ଉପଜିଲ୍ଲାପାଳ ଭାସ୍କର ରଇତ, ଅତିରିକ୍ତ ଜିଲ୍ଲାପାଳ ଚୟନୁ ଗଣ୍ଡ, ଚନ୍ଦାହାଣ୍ଡି ଅତିରିକ୍ତ ତହସିଲଦାର ବା ମାଜିଷ୍ଟ୍ରେଟ୍ ଦେବବ୍ରତ କରାତି, ଝରିଗାଁ ଥାନା ଅଧିକାରୀ ନରେଶ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ସକାଳ 8 ଘଣ୍ଟାଠାରୁ ଆରମ୍ଭ ହୋଇ ବାଦ ପ୍ରତିବାଦ ମଧ୍ୟରେ ସନ୍ଧ୍ୟା 5ଟା ବେଳେ ସରିଥିଲା।
ନା, ଆଜି ତ ଆମର ପୁଲିସ ସହଯୋଗ ପ୍ଲସ୍ ଆମର ମାଜିଷ୍ଟ୍ରେଟ୍ ଥିଲେ, ମୁଁ ନିଜେ SDM ହିସାବରେ ଥିଲି, ଆମର ଆସିଷ୍ଟାଣ୍ଟ କଲେକ୍ଟର ଥିଲେ, ତହସିଲଦାର ଥିଲେ। ଅଛି ଆମର ପ୍ରାୟ ଯାହା ଆପଣ ନୋଟିସ୍ ହେଇଥିଲା ବା ଯେଉଁ ଅନୁସାରେ ମାର୍କ କରାଯାଇଥିଲା ସେ ଅନୁସାରେ ଭଙ୍ଗାଯାଇଛି। କିନ୍ତୁ ସେଥିରେ ବି ସରକାର ଜାଗା ଅନ୍ୟ ମାନେ ଦଖଲ ସେସବୁ ଆମେ ଏଭିକ୍ସନ୍ କରୁନାହୁଁ। ଯାହା ରାସ୍ତା ମିନିମମ୍ ଦରକାର ସେତିକି ଆମେ କରାଯାଇଛି। ସେଥିପାଇଁ ଅଭିଯୋଗ ସାଧାରଣତଃ ଲୋକଙ୍କ ରହିବ, ତାକୁ ଆମେ ଯଦି ଅନ୍ୟ କିଛି ଅଛି ତ ଆମେ ପରେ ଥଇଥାନ ଅନ୍ୟାନ୍ୟ ବ୍ୟବସ୍ଥା ଆମେ କରାଯିବ।
ଦୁଃଖ ସୁଖରେ ଟିକେ ଟିଣି ଟିକେ ପକେଇଥିଲୁ କି ନହେଲେ ହାଣ୍ଡି ଚୁଲି ଧରି ବଇଥିଲୁ, ସେଟା ସବୁ ଆମର ଗୁଣ୍ଡ ଗୁଣ୍ଡା କରିଦେଲେ। କିଏ ଦେବେ ସେ ଖର୍ଚ୍ଚ? ଆମର କ୍ଷତିପୂରଣ କିଏ ଦେବେ? ଯେତିକି କହିଥିଲେ, ଚିହ୍ନ ଦେଇଥିଲେ, ଆମେ ଭାଙ୍ଗି ଦେଇଥିଲୁ।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।